ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର 14 ନମ୍ବର ୱାର୍ଡ ଅନ୍ତର୍ଗତ ଚାନ୍ଦିନୀ ରେଷ୍ଟୁରାଣ୍ଟ ନିକଟରେ ଥିବା ଶର୍ମା ଗ୍ରାଫିକ୍ସ ନାମକ ଏକ ଦୋକାନଠାରେ ବିଭିନ୍ନ ପ୍ରକାର ସରକାରୀ ଓ ବେସରକାରୀ କରୋନା ନିମନ୍ତେ ବ୍ୟବହାର କରାଯାଉଥିବା ପରିଚୟପତ୍ରଗୁଡ଼ିକ ବେନିୟମ ଭାବେ ତିଆରି କରାଯାଇ ଚଢ଼ା ଦରରେ ବିକ୍ରି କରାଯାଉଥିବାକୁ ନେଇ କୌଣସି ସୂତ୍ରରୁ ଗଜପତି ଆରକ୍ଷୀ ଅଧ୍ୟକ୍ଷା ସାରା ଶର୍ମା ଖବର ପାଇଥିଲେ। ତେଣୁ ସେ ଏସ୍ଡିପିଓ ପିକେ ଜେନା ଓ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ସହ ଏକ ଟିମ୍ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଗ୍ରାଫିକ୍ସ ଦୋକାନଟିକୁ ଚଢ଼ାଉ କରି ଦୋକାନ ମାଲିକ ଏ ବିଜୟ କୁମାରକୁ ପଚରାଉଚରା କରିବା ନିମନ୍ତେ ପାରଳାଖେମୁଣ୍ଡି ଥାନାକୁ ନିଆଯାଇଥିବା ଜଣାପଡ଼ିଛି।
କିଏ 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 କାହା କାହାକୁ ଦେଇଛି ସେଟା
ନାଇଁ। ନାଇଁ, ଯଦି ଜଣେ ଫେକ୍ କାର୍ଡ ୟୁଜ୍ କରୁଛି, it is a grave offence.
188।
କାହିଁକିନା ଲକଡାଉନକୁ ଭାୟୋଲେଟ୍ କରୁଛି ସେ ମାନେ ଫେକ୍ ପାସ୍ ୟୁଜ୍ କରିକି।
ସେକ୍ସନ 54 DMI ସବୁ ଭାୟୋଲେଟ୍ କରୁଛି। ଆଜି ଇଭିନିଂରେ ଆମକୁ କନଫିଡେନ୍ସିଆଲି ଇନଫର୍ମେସନ୍ ମିଳିଲା କି ଶର୍ମା ଗ୍ରାଫିକ୍ସ ଦୋକାନରେ ଇଲିଗାଲି ସେମାନେ କୋଭିଡ଼-19 ପାସେସ୍ ଇସ୍ୟୁ କରୁଛନ୍ତି, ଯେଉଁଟା ସବୁ ଡିପାର୍ଟମେଣ୍ଟକୁ ସେମାନେ ଦେଉଛନ୍ତି। ତ ତାପରେ ଇନଫର୍ମେସନ୍ ପାଇକି ଆମେ ରେଡ୍ କଲୁ ଏବଂ ବିଭିନ୍ନ ପାସେସ୍ ପାଇଛୁ ଆମେ, ଯେଉଁଟାକୁ ଆମେ ଭେରିଫାଏ କରିବୁ ଏବଂ ତାର ଯେଉଁ ଓନର୍ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଇନକ୍ୱାରି କରିବୁ ଏବଂ ତାଙ୍କୁ ଯଦି ଆମେ ପାଇଲୁ କି ସିଏ ତାଙ୍କର allegations are true, then we'll forward.
ସେ ଜାଗାରୁ କ'ଣ କ'ଣ ଜବତ କରାଗଲା ବର୍ତ୍ତମାନ?
ସେ ଜାଗାରୁ ବହୁତ ଗୁଡ଼ିଏ ପାସେସ୍ ଜବତ କରାଗଲା। ଏତିକି ପାସେସ୍ ଯେଉଁଟା ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ମଧ୍ୟ ଇସ୍ୟୁ କରିନାହାନ୍ତି। ବହୁତ ନମ୍ବର ଅଫ୍ ପାସେସ୍, ବହୁତ ନମ୍ବର ଅଫ୍ ID cards, ଯେଉଁଟା ମେଡ଼ିକାଲ ଷ୍ଟାଫ୍ ଏବଂ ସାଉଥକୋ ର ଏମ୍ପ୍ଲୟିଜ୍ ମାନଙ୍କୁ।
ବିଜୟ କୁମାର।
ବିଜୟ କୁମାର କ'ଣ?
କେ ବିଜୟ କୁମାର।
କେ ବିଜୟ କୁମାର, ବସ ଗାଡ଼ି ବସ ଲକ୍ ମାରି।
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।